ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ପୁଣି ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆମମାନଙ୍କ ପ୍ରଭୁ ବାସ୍ତବରେ ବହୁତ ମହାନ ଅଟନ୍ତି। ଏତେ ମହାନ ଅଟନ୍ତି ଯେ ସେ ଆପଣା କୋଳର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଇଦେଲେ, ଯେ ପ୍ରକାର ସେହି ପୁତ୍ରଙ୍କ ଦ୍ୱାରା ଆମେମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ହେବା। ଆଣ୍ଡ ବିଶ୍ୱାସ କରନ୍ତୁ, ଯେଉଁ ସମୟରେ ସେ ଆପଣା କୋଳସ୍ଥ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଲେ, ଆମମାନଙ୍କ ମଧ୍ୟରୁ କେହି ଜଣେ ବି ଏ ପ୍ରକାର ନଥିଲା ଯିଏକି ଧାର୍ମିକ ଦେଖାଯିବ। ଆମମାନଙ୍କ ମଧ୍ୟରୁ କେହି ଜଣେ ଏ ପ୍ରକାର ନଥିଲା ଯିଏ ଯୋଗ୍ୟର ଥିଲା ଯେ ୟେସ୍, ପ୍ରଭୁ ମୋ ପାଇଁ ନିଜ କୋଳସ୍ଥ ଏକମାତ୍ର ପୁତ୍ର ଦେବେ। ଆମେ କେହି କହିପାରିବା ନାହିଁ ଯେ ଯେହେତୁ ମୁଁ ଯୋଗ୍ୟର ଥିଲି, ତେଣୁକରି ସେ ଆପଣା ପୁତ୍ରକୁ ଦେଇଦେଲେ। କିନ୍ତୁ ବିଶ୍ୱାସ କରନ୍ତୁ, ପବିତ୍ର ବାଇବଲରେ ଲେଖାଯାଏ, ଧାର୍ମିକ ନିମନ୍ତେ ସୁଦ୍ଧା କେହି ଆପଣାର ପ୍ରାଣ ଦେବେ ନାହିଁ। ମାତ୍ର ଆମମାନେ ପାପୀ ଅଧାର୍ମିକ ଥିବା ସମୟରେ ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଏଥିରେ ତ ଈଶ୍ୱର ଆପଣାର ପ୍ରେମକୁ ସପ୍ରମାଣ କରୁଅଛନ୍ତି। ଆମେ କେହି ଯୋଗ୍ୟର ନଥିଲୁ, ଆମେ କେହି ପ୍ରଜାବାଚ୍ୟ ନଥିଲୁ, ତଥାପି ଈଶ୍ୱର ଆପଣା ପ୍ରେମ ହେତୁ ଆମମାନଙ୍କୁ ତାହାଙ୍କ ସହିତ ମିଳିତ କରାଇବା ହେତୁ ଆପଣା କୋଳସ୍ଥ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଇଦେଲେ। ଆଉ ସେହି ପୁତ୍ର ଆମମାନଙ୍କ ମଧ୍ୟରେ ଆସି ସୁସମାଚାର ପ୍ରଚାର କଲେ। ଯଦି ସୁସମାଚାର ପ୍ରଚାରକୁ ଆମେ ଆରମ୍ଭରୁ ଟିକେ ମନେ ପକେଇବା, ପ୍ରଭୁ ଯୀଶୁ ଗୋଟିଏ ବିଷୟ ଆମମାନଙ୍କୁ ଶିକ୍ଷା ଦେଲେ, ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦେଲେ, ସେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ଶିଖେଇଲେ, ଯେ ପ୍ରକାର ଆମେମାନେ ସେହି ପୁତ୍ରଙ୍କ ଦ୍ୱାରା ପରିତ୍ରାଣ ପାଇବା, ଅନନ୍ତ ଜୀବନ ପାଇବା ଓ ପିତା ଈଶ୍ୱରଙ୍କ ସହିତ ମିଳିତ ହେବା। ବଟ୍ ଅନଫର୍ଚୁନେଟଲି, ସେ ଦିନମାନଙ୍କରେ ପ୍ରଭୁ ଯୀଶୁ ପ୍ରଚାର କରିବା ସମୟରେ ଯେ ପ୍ରକାର ଥିଲା, ଆଜି ବି ଅନେକଙ୍କର ଜୀବନ ସେହି ପ୍ରକାର ଅଛି। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚାର କରୁଥିବା ସମୟରେ ଲୋକମାନେ କହୁଥିଲେ, ଆରେ, ଆର ବାପା କ'ଣ ବଢ଼େଇ ନୁହଁ? ଆର ଭାଇମାନେ କ'ଣ ଆମମାନଙ୍କ ମଧ୍ୟରେ ନାହାନ୍ତି? ଆକୁ ଆମେ କାହିଁକି ବିଶ୍ୱାସ କରିବୁ? ଆଉ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ମତାନ୍ତର ହେଉଥିଲା, ମତଭେଦ ହେଉଥିଲା। ଏଇ ଶେଷ ଦିନର ଲୋକମାନେ ଯେ ଆମମାନେ, ଅନେକ ସମୟରେ ଆମମାନଙ୍କ ମଧ୍ୟରେ ମଧ୍ୟ ମତଭେଦ ହେଉଛି। କ'ଣ ମତଭେଦ ହେଉଛି? ଆତ୍ମା କହୁଛନ୍ତି, ମୁଁ ଯୀଶୁଙ୍କର କଥା ଶୁଣିବି। ଶରୀର କହୁଛି, ନାଇଁ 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 ନାଇଁ, ବାଇବଲ ବାଇବଲ ସବୁବେଳେ ବିଲକୁଲ ହବାର ନାହିଁ। ବେଶୀ ବାଇବଲ ବାଇବଲ ହେଲେ ଶରୀରର ଅଭିଳାଷ ପୂର୍ଣ୍ଣ ହେଇପାରିବନି। ବିଶ୍ୱାସୀ ଗଣ ଯେ ଆମମାନେ ନିଜ ନିଜକୁ ବୁଝେଇ ଦେବାର ଅଛି ଯେ ଆତ୍ମାଙ୍କର ଅଭିଳାଷ ଆଉ ଶରୀରର ଅଭିଳାଷ ଦୁଇଟି ଦିଟାର ବିପରୀତ ଅଟେ। ସେମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଯଦି ମୁଁ ଆଜି ମୋର ଆତ୍ମାକୁ ବଳବାନ ହେବାକୁ ଦେଇଅଛି, ମୁଁ ଆତ୍ମାଙ୍କ ଇଚ୍ଛା ସଫଳ କରୁଅଛି, ତେବେ ଶରୀର ଦୁର୍ବଳ ହେଇକି ରହିବ, ଶରୀରର ଅଭିଳାଷ ପୂର୍ଣ୍ଣ ହେବ ନାହିଁ। କିନ୍ତୁ ଯଦି ମୁଁ ଶରୀରର କଥା ଶୁଣୁଛି ଆଉ ଈଶ୍ୱରଙ୍କ ଆତ୍ମାଙ୍କର କଥା ଶୁଣୁନି, ବିଶ୍ୱାସ କରନ୍ତୁ, ମୋ ଘରେ ଯେତେଟା ବାଇବଲ ଥାଉ, ମୁଁ ଯେତେ ଘଣ୍ଟା ପଛେ ପ୍ରାର୍ଥନା କରେ, ଏଇ ଶରୀର ନିକଟରେ ପ୍ରତିହତ ହେଉଥିବି, ପରାଜିତ ହେଉଥିବି, ଆଉ ଶେଷରେ ମୋର ଶେଷ ଦଶା ଅତି ଭୟଙ୍କର ହେବ। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ଆଉ 24 ପଦରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମ୍ଭମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ଆମେ ଜାଣିଛୁ, ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟକୁ ଆସିଲେ ଯେ ପ୍ରକାର ଆମମାନେ ପ୍ରଚୁର ଜୀବନ ପାଉ। କିନ୍ତୁ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ଷ୍ଟ୍ରେଟ୍ ୱାର୍ଣ୍ଣିଂ ଦଉଛନ୍ତି, ସିଧା ସିଧା କହୁଛନ୍ତି, ଠିକ ଅଛି, ମୁଁ ଆସିଛି ସତ ତମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, କିନ୍ତୁ ଯଦି ତୁମେମାନେ ମୋତେ ବିଶ୍ୱାସ କରିବ ନାହିଁ, ମୋର ଆଜ୍ଞା ଗୁଡ଼ିକ ପାଳନ କରିବ ନାହିଁ, ତେବେ ତୁମେମାନେ ଆପଣା ଆପଣା ପାପରେ ମରିବ, ଉଦ୍ଧାର କରିବାକୁ ଆଉ କେହି ନଥିବ। ଆପଣମାନେ ମନେ ପକାନ୍ତୁ, ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ସେ ପ୍ରଭୁ ଯୀଶୁ ଆସିଲେ, ସେ ସୁସମାଚାର ପ୍ରଚାର କଲେ, ମାତ୍ର ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ତାହାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ।
ଆପଣମାନେ ମନେ ପକାନ୍ତୁ ଯୋହନ 3:16, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦେଇଦେଲେ। ସତ କଥା, ସମସ୍ତଙ୍କ ପାଇଁ ଦେଇଦେଲେ, କିନ୍ତୁ ସେଇଠୁ ଲେଖା ଆରମ୍ଭ ହେଲା, ଅତଏବ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେ ପ୍ରକାର ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ନିଜ ପୁଅକୁ ଦେଇ ଦେଇଛନ୍ତି ଅନକଣ୍ଡିସନାଲି, କିଛି କଣ୍ଡିସନ ରଖିନାହାନ୍ତି। କିନ୍ତୁ ଯଦି ଆମେମାନେ ପରିତ୍ରାଣ ପାଇବାକୁ ଇଚ୍ଛା କରୁଛୁ, ତେବେ ସେହି ବାକ୍ୟ ଆମମାନଙ୍କୁ ଶିଖାଏ, ଆମମାନଙ୍କୁ ତାହାଙ୍କର ଶିକ୍ଷାର ସୀମା ମଧ୍ୟରେ ରହିବାକୁ ହିଁ ହେବ। ସେଥି ନିମନ୍ତେ ପବିତ୍ର ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ ପୁସ୍ତକ ତାର 2 ଅଧ୍ୟାୟ ଆଉ ତାର 6 ପଦ ଏହି ପ୍ରକାର ଆମମାନଙ୍କୁ ଶିକ୍ଷା ଦିଏ ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଯଦି ଆଜି ମୁଁ କହୁଛି, ୟେସ୍, ମୁଁ ସୁସମାଚାର ଗ୍ରହଣ କରିଛି, ମୁଁ ପ୍ରଭୁ ଯୀଶୁଙ୍କୁ ମୋର ବ୍ୟକ୍ତିଗତ ଜୀବନର ପ୍ରଭୁ ବୋଲି ଗ୍ରହଣ କରିଛି, ମୋର ଆବଶ୍ୟକତା ଅଛି ଯେ ମୁଁ ତାହାଙ୍କ ପରି ମଧ୍ୟ ଆଚରଣ କରିବି। ଆପଣମାନେ ଟିକେ ମନେ ପକାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ବାପ୍ତିସ୍ମ ନେଲେ। ଯୋହନ ସାକ୍ଷ୍ୟ ଦେଇ କୁହନ୍ତି, ସ୍ୱର୍ଗରୁ ବାଣୀ ହେଲା, ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କଲେ। ସେଇ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ପ୍ରାନ୍ତରକୁ ନୀତ ହେଲେ। 40 ଦିନ ଓ 40 ରାତିର ପ୍ରାର୍ଥନା, ସେ 40 ଦିନ ଓ 40 ରାତିର ଉପବାସର ପ୍ରାର୍ଥନା ମଧ୍ୟରେ ସେ ପରୀକ୍ଷିତ ହେଉଥିଲେ ବୋଲି ଲେଖାଯାଏ। ଆଉ ସେ ସବୁଯାକ ପରୀକ୍ଷାକୁ ବାଇବଲ ତିନି ଭାଗରେ ବିଭକ୍ତ କରେ: ଶାରୀରିକ ଅଭିଳାଷର ପରୀକ୍ଷା, ଚକ୍ଷୁର ଅଭିଳାଷର ପରୀକ୍ଷା ଓ ଲୌକିକ ଗର୍ବର ପରୀକ୍ଷା। ଆଉ ସେ ପ୍ରତ୍ୟେକଟି ପରୀକ୍ଷାର ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନର ପ୍ରତିବାଧା କରୁଥିଲେ। ଯଦି ଆଜି ମୁଁ କହୁଛି ଯେ ୟେସ୍, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି, ମୋର ଆବଶ୍ୟକତା ଅଛି ଯେ ମୁଁ ପ୍ରଭୁ ଯୀଶୁଙ୍କ ପରି ଆଚରଣ କରିବି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନ ପ୍ରତିବାଧା କଲେ। ସେ ଶରୀରର ଅଭିଳାଷକୁ ପୂର୍ଣ୍ଣ କଲେ ନାହିଁ, ସେ ଚକ୍ଷୁର ଅଭିଳାଷକୁ ପୂର୍ଣ୍ଣ କଲେ ନାହିଁ, ସେ ଲୌକିକ ଗର୍ବକୁ ପୂର୍ଣ୍ଣ କଲେ ନାହିଁ। ମୁଁ ଯଦି କହୁଛି ଯେ ମୁଁ ତାହାଙ୍କୁ ଜାଣିଛି, ମୁଁ ଯଦି ତାହାଙ୍କ ପରି ଆଚରଣ କରୁଛି, ତେବେ ମୋର ମଧ୍ୟ ଆବଶ୍ୟକତା ଅଛି ଯେ ଶୟତାନର ପ୍ରତ୍ୟେକଟି ପରୀକ୍ଷା ପ୍ରଲୋଭନକୁ, ପ୍ରତ୍ୟେକଟି ଅଭିଳାଷକୁ ମୁଁ ପ୍ରତିବାଧା କରିବି। ମୁଁ ଆଲାଉ କରିପାରିବିନି ଶୟତାନ ମୋ ଜୀବନରେ ପ୍ରବେଶ କରୁ ବୋଲି। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେଇ ପ୍ରଥମ ଯୋହନ ପୁସ୍ତକ ତାର 2 ଅଧ୍ୟାୟ 15, 16 ଆଉ 17 ପଦରେ ଏହି ପ୍ରକାର ଲେଖାଯାଏ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର, କାରଣ ଯଦି ସଂସାରକୁ ପ୍ରେମ କର, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଅଛି। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ ହେବ। ବାଇବଲ ଆମମାନଙ୍କୁ ଶିଖଉଛି, ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଦତ୍ତ ହେଲେ, ଯେ ପ୍ରକାର ଆମେମାନେ ସେଇ ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ ଜୀବୀ ହେବା, ନିତ୍ୟ ସ୍ଥାୟୀ ହେବା, ସ୍ୱର୍ଗର ବାସିନ୍ଦା ହେବା। ଆଉ ସେଥି ନିମନ୍ତେ ବାଇବଲ ଆମକୁ ଶିଖଉଛି ଯେ ସଂସାରର ବିଷୟ ଗୁଡ଼ିକ ପ୍ରତି ଆସକ୍ତ ହୁଅ ନାହିଁ। Be careful, be cautious, କାରଣ ସଂସାରର ବିଷୟ ସବୁ ଈଶ୍ୱରଙ୍କ ଠାରୁ ଜାତ ହେଇନି। ସଂସାରର ମନ୍ଦତା ଏଥି ନିମନ୍ତେ ଆମମାନଙ୍କୁ ଘେରେ, ଯେ ପ୍ରକାର ଆମମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେବା। ଅତଏବ ଯୋଉ ଲୋକମାନେ ଏଇ ସବୁ ବିଷୟରୁ ପଳାୟନ କରିବା ପାଇଁ ଆପଣା ଆପଣାକୁ ପ୍ରାର୍ଥନା ଦ୍ୱାରା ସୁସଜ୍ଜିତ କରନ୍ତି, ଆପଣା ଆପଣାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ବଳବାନ ହେବାକୁ ଦିଅନ୍ତି, ସେମାନେ ଧନ୍ୟ। ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରେ, ଗତ ରାତିରେ ଆପଣମାନେ କ'ଣ କରୁଥିଲେ? ବହୁତ ଶୀତ ପଡ଼ିଛି, ସତ କଥା। ହୁଏତ ଆପଣମାନେ କହିବେ ଆମେ କମଳ ତଳେ ଥିଲୁ, ବଟ୍ ବିଶ୍ୱାସ କରନ୍ତୁ, ସେଇ କମଳ ତଳେ ବି ଆପଣମାନେ ଏକାକୀ ନଥିଲେ। ଆପଣଙ୍କ ମୋବାଇଲ ଆପଣଙ୍କ ସାଙ୍ଗରେ ଥିଲା। ଆପଣଙ୍କ ମୋବାଇଲରେ ହୁଏତ ୟୁଟ୍ୟୁବ୍ ଚାଲିଥିବ, ଚାଟିଂ ଚାଲିଥିବ, କିଛି ବି ଚାଲିଥିବ, ଆଉ ସେ ସବୁ ଚାଲି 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 ଆପଣମାନେ ଶୋଇପଡ଼ିଲେ। ଆମେ ଯେ ପ୍ରକାର ବାଇବଲରେ ପଢ଼ିଲୁ, ଯେ କେହି ତାହାଙ୍କଠାରେ ଅଛି ବା ଯେ କେହି ତାହାଙ୍କଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବାର ମଧ୍ୟ ଆବଶ୍ୟକତା ଅଛି। ଆଉ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟରେ 1 ପଦରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଜିତ ପର୍ବତକୁ ଗଲେ। ଯଦି 7 ଅଧ୍ୟାୟର ଶେଷ ପଦ ଆମମାନେ ପଢୁଛୁ, ସେ ସ୍ଥାନରେ ଲେଖାଯାଏ, ଆଉ ଲୋକମାନେ ଆପଣା ଆପଣା ଗୃହକୁ ଗଲେ, କିନ୍ତୁ ପ୍ରଭୁ ଯୀଶୁ ଜିତ ପର୍ବତକୁ ଗଲେ। କାହିଁକି ଜିତ ପର୍ବତକୁ ଗଲେ? କାରଣ ପ୍ରଭୁ ଯୀଶୁଙ୍କର ଲାଇଫ ହିଁ ସେୟା ଥିଲା। ସେ ଦିନ ଯାକ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଥିଲେ, ରାତି ହେଲେ ସେ ପ୍ରାର୍ଥନା କରିବାକୁ ବାହାରି ଯାଉଥିଲେ। ଆଜି ସବୁଠୁ ବଡ଼ ପ୍ରଶ୍ନ, ଯଦି ମୁଁ କହୁଛି ମୁଁ ଯୀଶୁଙ୍କୁ ଜାଣିଛି, ଯଦି ମୁଁ କହୁଛି ମୁଁ ସୁସମାଚାର ଜାଣିଛି, ଯଦି ମୁଁ କହୁଛି ମୋର ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ଅଛି, ତେବେ ଆଚରଣରେ କାହିଁକି ସହଭାଗିତା ନାହିଁ? ଆଚରଣରେ କାହିଁକି ମୁଁ ପ୍ରଭୁ ଯୀଶୁଙ୍କ ପରି ବ୍ୟବହାର କରୁନାହିଁ? ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ 1 ପଦରେ ଲେଖାଯାଏ, ଯୀଶୁ ଜିତ ପର୍ବତକୁ ଗଲେ। ପ୍ରଭୁ ଯୀଶୁ ପ୍ରାର୍ଥନା କରିବାରେ କାଳକ୍ଷେପଣ କଲେ। ପ୍ରଭୁ ଯୀଶୁ ଆଗାମୀ ସମୟ ଗୁଡ଼ିକ ନିମନ୍ତେ ନିଜକୁ ପ୍ରସ୍ତୁତ କଲେ। ପବିତ୍ର ବାଇବଲ କହେ, ତହିଁ ଆର ଦିନ ସକାଳୁ ତାହାଙ୍କ ନିମନ୍ତେ ପରୀକ୍ଷା ଆସି ପହଞ୍ଚିଗଲା। ପବିତ୍ର ବାଇବଲ କହେ, ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀକୁ ଧରିକି ଆଣିଥିଲେ ଯେ ଆମକୁ ଆଜ୍ଞା ଦିଆଯାଇଅଛି, ମୋଶା ନିୟମ ଦେଇଛନ୍ତି, ଯଦି କେହି ବ୍ୟଭିଚାର କର୍ମରେ ଧରା ପଡ଼େ ତେବେ ତୁମେମାନେ ତାହାକୁ ପଥର ଫୋପାଡ଼ି ମାରିବ। ଆମେ ଏଇ ସ୍ତ୍ରୀ ଲୋକକୁ ବ୍ୟଭିଚାର କର୍ମ କରୁଥିବା ବେଳେ ଧରିଛୁ, ମୋଶାଙ୍କର ନିୟମ ହେଉଛି ଆକୁ ପଥର ଫୋପାଡ଼ି ମାରିବା ପାଇଁ, ଆପଣ କ'ଣ କହୁଛନ୍ତି? ସେମାନେ ଯେ ପ୍ରଭୁ ଯୀଶୁଙ୍କର ମତ ଜାଣିବାକୁ ଆସିଥିଲେ ତାହା ନୁହେଁ, ପବିତ୍ର ବାଇବଲରେ ସିଧାସଳଖ ଲେଖାଯାଏ ସେମାନେ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ। ଆଜି ମୁଁ ଅନେକ ବିଶ୍ୱାସୀମାନଙ୍କୁ ଦେଖେ, ଯେହେତୁ ସେମାନଙ୍କ ଜୀବନରେ ପ୍ରାର୍ଥନା ନଥାଏ, ତେଣୁକରି ସେମାନେ ଅତି ସହଜରେ ପରୀକ୍ଷାରେ ପଡ଼ନ୍ତି। ଯେହେତୁ ସେମାନଙ୍କ ଜୀବନରେ ଈଶ୍ୱରଙ୍କ ସହିତ ସହଭାଗିତା ନଥାଏ, ତେଣୁକରି ସେମାନେ ସମସ୍ତ ସତ୍ୟ ଜାଣିଥିଲେ ମଧ୍ୟ ନିଜ ଶରୀରର ଅଭିଳାଷକୁ ଅଟକେଇ ପାରନ୍ତି ନାହିଁ। ସେମାନେ ଅତି ସହଜରେ ପାପରେ ପଡ଼ନ୍ତି। ଆପଣମାନେ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 3 ଅଧ୍ୟାୟରେ 3 ପଦ ପଢ଼ିବେ, ସେ ସ୍ଥାନରେ ପବିତ୍ର ବାଇବଲ ସିଧାସଳଖ ଲେଖାଯାଏ, ତୁମେମାନେ ବର୍ତ୍ତମାନ ମଧ୍ୟ ଶାରୀରିକ ଅଟ, କାରଣ ତୁମମାନଙ୍କ ଠାରେ ଏବେ ବି ବଚସା ଓ ବିବାଦ ଅଛି। ଆଜି ଏହି ସ୍ଥାନରେ ଆମେ ଯେତେ ଲୋକ ଅଛୁ, ହୁଏତ ବଚସା ଓ ବିବାଦକୁ ସାମାନ୍ୟ ବିଷୟ ମନେ କରୁଥିବା, କିନ୍ତୁ ପବିତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ନିଜେ କୁହନ୍ତି, ଟିକେ ନାକୁ ଖମୀର ସମୁଦାୟ ପାତ୍ରକୁ ଖମୀରମୟ କରିଦିଏ। ଟିକେ ନାକୁ ଶରୀରର କର୍ମ ଏ ସମୁଦାୟ ଈଶ୍ୱରଙ୍କ ମନ୍ଦିରକୁ ଅପବିତ୍ର କରିଦିଏ, ଅଶୁଚି କରିଦିଏ। ଆଜି ଆମମାନେ ଚିନ୍ତା କରୁ, ବାଇବଲ ଆମକୁ ଶିକ୍ଷା ଦେଉଛି, ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ଅଛି ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବାର ଆବଶ୍ୟକତା ଅଛି। ଆମେ ପ୍ରଭୁ ଯୀଶୁଙ୍କୁ ଦେଖୁଛୁ, ସେ ଜାଗି ରହି ପ୍ରାର୍ଥନା କରୁଥିଲେ। ଆଜି ସବୁଠୁ ବଡ଼ ପ୍ରଶ୍ନ, ମୁଁ କାହିଁକି ଜାଗି ରହି ପ୍ରାର୍ଥନା କରିପାରୁନି? ଆଜି ସବୁଠୁ ବଡ଼ ପ୍ରଶ୍ନ, ମୋର କାହିଁକି ପ୍ରଭୁ ଯୀଶୁଙ୍କ ପରି ଆଚରଣ ନାହିଁ? ବିଶ୍ୱାସ କରନ୍ତୁ, ବାଇବଲ ଆମକୁ ଶିକ୍ଷା ଦିଏ, ଯାହାର ମନ ତୁମଠାରେ ସ୍ଥିର ଥାଏ, ତୁମେ ତାହାକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଆଜି ଆମମାନଙ୍କ ମନ ପ୍ରଭୁ ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ନାହିଁ। ଆମମାନଙ୍କ ଲାଇଫ ଏ ପ୍ରକାର ହେଇଛି, ଆମକୁ ବାଇବଲ ପଢ଼ିବା ବି ଦରକାର, ତା ସହିତ ସିନେମା ବି ଦେଖିବା ଦରକାର। ଆଜି ଆମମାନଙ୍କ ଲାଇଫ ଏମିତିକା ହେଇଛି, ଆମେ ପାଳକ ପ୍ରଚାରକ ମାନଙ୍କ ସହିତ ଯେତିକି ସମୟ ଅତିବାହିତ କରୁ, ସାଙ୍ଗମାନଙ୍କ ସହିତ ଖଟି ମାରିବାରେ ବି ସେତିକି ସମୟ ଅତିବାହିତ କରୁ। ବିଶ୍ୱାସ କରନ୍ତୁ, ଆମେମାନେ ବେଶୀ କିଛି କରୁନୁ, ଆମେ କେବଳ ଈଶ୍ୱରଙ୍କ ସହଭାଗିତାରୁ ଦୂରକୁ ଯାଉଛୁ। ଆମମାନେ ଈଶ୍ୱରଙ୍କ ସହଭାଗିତାରୁ ଯେ ଦୂରକୁ ଯାଉଛୁ ତାହା ନୁହେଁ, ମାତ୍ର ଆମମାନେ ଆପଣା ଆପଣା ନିମନ୍ତେ ଅନନ୍ତ ମୃତ୍ୟୁକୁ ମନୋନୀତ କରୁଅଛୁ। ପବିତ୍ର ବାଇବଲ କହେ, ସେଦିନ ଅତି ସକାଳୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରରେ ଥିବା ସମୟରେ ଲୋକମାନେ ତାହାଙ୍କୁ ପରୀକ୍ଷା କରିବାକୁ ଆସି ପହଞ୍ଚିଗଲେ। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ କୁହନ୍ତି, ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ଆଉ ପ୍ରଭୁ ଯୀଶୁ ନିଜେ ସେଇ ପ୍ରକାର କରି ଆମମାନଙ୍କୁ ମଧ୍ୟ ଦେଖେଇ ଦେଇ ଯାଇଛନ୍ତି। ଯେତେବେଳେ ପ୍ରଭୁ ଯୀଶୁଙ୍କର ପରୀକ୍ଷା କରିବାକୁ ସେଇ ଲୋକମାନେ ଆରମ୍ଭ କରିଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ ଉତ୍ତର କରି କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯଦି କିଏ ଅଛି ଯେ କେବେ ବି ପାପ କରିନାହିଁ, ସେ ସବୁଠୁ ପ୍ରଥମେ ପଥର ଫୋପାଡ଼ୁ।
ବାଇବଲ କହେ, ବଡ଼ ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତେ ବାହାରିଗଲେ। ମଧ୍ୟସ୍ଥଳରେ କେବଳ ସେହି ପାପିନୀ ସ୍ତ୍ରୀ ବା ବ୍ୟଭିଚାର କର୍ମରେ ଧୃତା ସେ ସ୍ତ୍ରୀ ଆଉ ପ୍ରଭୁ ଯୀଶୁ ଅଛନ୍ତି। ବାଇବଲ କହେ, ପ୍ରଭୁ ଯୀଶୁ ସେ ସ୍ତ୍ରୀକୁ ପଚାରିଲେ, କ'ଣ ଜଣେ ହେଲେ ବି ଯୋଗ୍ୟର ଲୋକ ନଥିଲେ ତମକୁ ପଥର ଫୋପାଡ଼ିବା ପାଇଁ? କ'ଣ ଜଣେ ହେଲେ ବି କେହି ତମକୁ ଦୋଷୀ ବୋଲି ଆଉ ମନେ କଲେ ନାହିଁ? ଯାଅ, ମୁଁ ମଧ୍ୟ ତୁମକୁ ଆଉ ପାପୀ ବୋଲି ମନେ କରୁନାହିଁ। କିନ୍ତୁ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 11 ପଦରେ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ପ୍ରଭୁ ଯୀଶୁ ଆମମାନଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ତା ସହିତ ସେ ଆମମାନଙ୍କୁ ମଧ୍ୟ କୁହନ୍ତି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯଦି ଆମେ ଏହି ଅଂଶକୁ ଇଂରାଜୀ ବାଇବଲରେ ପଢୁଛୁ, ପବିତ୍ର ବାଇବଲରେ ଏହି ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ଯାଅ, ଆଜିଠାରୁ ତୁମର ପାପର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କର। ପରିତ୍ରାଣ ଆସିଛି, ଉଦ୍ଧାର ଆସିଛି, ରକ୍ଷା ଆସିଛି। ତା ସହିତ ପ୍ରଭୁ ଯୀଶୁ କହୁଛନ୍ତି, ୟେସ୍, ପରିତ୍ରାଣ ପାଇବୁ, ଉଦ୍ଧାର ପାଇବୁ, ରକ୍ଷା ପାଇବୁ, ଗୋଟିଏ କଣ୍ଡିସନରେ, ତୋର ପାପର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କର। ଯଦି ମୋତେ କିଏ ପଚାରିବ ପାପ କ'ଣ, ମୁଁ ଗୋଟିଏ ଧାଡ଼ିରେ କହିବି, ପ୍ରଭୁ ଯୀଶୁଙ୍କର ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। ଯଦି ମୋତେ କିଏ ପଚାରିବ ଭାଇ ପାପ କ'ଣ, ମୁଁ ଗୋଟିଏ ବିଷୟ କହିବି ଯେ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟକୁ ଆସିଲେ, ସେ ସୁସମାଚାର ପ୍ରଚାର କଲେ, ସେ ଆମମାନଙ୍କୁ ଡାକିଲେ ମୋ ପଛରେ ଚାଲ, ତାହାଙ୍କ ପଛରେ ନ ଚାଲିବାଟା ହିଁ ପାପ ଅଟେ। ଆଜି ଟିକେ ଚିନ୍ତା କରିକି ଦେଖନ୍ତୁ। ଏ ତ ପ୍ରାୟ ଯେତେ ଜଣ ଅଛନ୍ତି ସମସ୍ତେ ଯୁବା ଯୁବତୀ ଗଣ ଅଛନ୍ତି। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ କାହା ପଛରେ ଚାଲୁଛନ୍ତି? ପ୍ରଭୁ ଯୀଶୁଙ୍କ ପଛରେ ଚାଲୁଛନ୍ତି ନା ଜଗତ ପଛରେ ଚାଲୁଛନ୍ତି? ପ୍ରଭୁ କରନ୍ତୁ ଏ ପ୍ରକାର କାହାର ଲାଇଫ୍ ନଥାଉ। ଯଦି କେହି ଅନମ୍ୟାରିଡ୍ ଲୋକ ଅଛନ୍ତି, ସେମାନଙ୍କର ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଥାଉ। କାରଣ ବାଇବଲ ଆମମାନଙ୍କୁ ସିଧାସଳଖ ଶିକ୍ଷା ଦିଏ ଯେ ପ୍ରଭୁ ସମୟ ପୂର୍ବରୁ କିଛି ଦିଅନ୍ତି ନାହିଁ, ସେ ସବୁ ଜିନିଷ ଉଚିତ ସମୟରେ ଦିଅନ୍ତି। ଆଜିକାଲି ଆମମାନେ ଏଇ ଜଗତରେ ଦେଖୁଛୁ, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 3ରେ ପାଠ ପଢ଼ୁଥିବେ, ସେମାନଙ୍କର ବି ଗର୍ଲଫ୍ରେଣ୍ଡ ରହୁଛି, ବୟଫ୍ରେଣ୍ଡ ରହୁଛି। ଏସବୁ ବିଷୟ ପାପ ଅଟେ ମୋର ପ୍ରିୟମାନେ। ଆଣ୍ଡ ପାପ ଆମମାନଙ୍କ ଜୀବନରେ ଏଥିପାଇଁ ଆସେ ଯେ ପ୍ରକାର ସେ ଆମମାନଙ୍କ ଜୀବନରୁ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ହରଣ କରିନେବ। ପାପ ଆମମାନଙ୍କ ଜୀବନରେ ଏଥିପାଇଁ ଆସେ ଯେ ପ୍ରକାର ଆମମାନଙ୍କ ଠାରେ ଆଉ ଈଶ୍ୱରଙ୍କ ସନ୍ତୋଷ ରହିବ ନାହିଁ। ଆଣ୍ଡ ବିଶ୍ୱାସ କରନ୍ତୁ, ଯିହୁଦାଙ୍କ ପତ୍ରରେ ଲେଖାଯାଏ ଯେ ପରମେଶ୍ୱର ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ମିସ୍ରୀୟମାନଙ୍କ ବନ୍ଧନରୁ ବାହାର କରି ଆଣିଲେ ସତ, କିନ୍ତୁ ଯେଉଁମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନଥିଲା, ସେ ସେମାନଙ୍କୁ ପ୍ରାନ୍ତରରେ ବିନଷ୍ଟ କଲେ। ସେମାନଙ୍କ ମଧ୍ୟରୁ କେହି ସେଇ ପ୍ରତିଜ୍ଞାତ ରାଷ୍ଟ୍ରରେ ପ୍ରବେଶ କଲେ ନାହିଁ। ଅତଏବ ଯଦି ଆଜି ମୋ ଠାରେ ଈଶ୍ୱରଙ୍କ ସନ୍ତୋଷ ନାହିଁ, ମୁଁ ମଧ୍ୟ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। ସେଥି ନିମନ୍ତେ ହିଁ ମୁଁ ଯେ ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ନପାରେ, ସେଥି ନିମନ୍ତେ ଏଇ ପାପ, ଏଇ ଅଭିଳାଷ, ଏଇସବୁ ମନ୍ଦତା ମୋତେ ଧରେ। ସେଥିପାଇଁ ପ୍ରଭୁ ଯୀଶୁ ଶିଖାନ୍ତି, ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଶେଷ ଦିନର ଲୋକମାନେ ଅଜିତେନ୍ଦ୍ରିୟ ହେଇଯିବେ। ସେମାନଙ୍କର ଇନ୍ଦ୍ରିୟ ଉପରେ ସେମାନଙ୍କର କୌଣସି ଅଭିଳାଷ ରହିବ, କୌଣସି କଣ୍ଟ୍ରୋଲ ରହିବ ନାହିଁ। ଆଖି କହିଲା ଯେ ମୁଁ ଦେଖିବି ମାନେ ଦେଖିବି, କାନ କହିଲା ମୁଁ ଶୁଣିବି ମାନେ ଶୁଣିବି, ଶରୀର କହିଲା ମୁଁ ପାପ କରିବି ମାନେ କରିବି। କଣ୍ଟ୍ରୋଲଲେସ୍ ମଣିଷ ମାନେ। ବାଇବଲ କହେ ଶେଷ ଦିନର ଲୋକମାନେ ଅଜିତେନ୍ଦ୍ରିୟ ହେଇଯିବେ। ସେଥିପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯାହା ମନ୍ଦ ସେଥିରୁ ନିବୃତ୍ତ ରୁହ। କିନ୍ତୁ ଯେହେତୁ ଆମମାନେ ଅଜିତେନ୍ଦ୍ରିୟ ହେଇଯାଇଛୁ, ଆମମାନଙ୍କ ଇନ୍ଦ୍ରିୟ ଉପରେ କିଛି କଣ୍ଟ୍ରୋଲ ନାହିଁ, ତେଣୁକରି ମୁଁ ଦେଖିଛି ଅନେକ ଯୁବାମାନଙ୍କୁ ସେମାନଙ୍କ ମୋବାଇଲରେ ପର୍ନ ଭିଡ଼ିଓ ଥାଏ। ମୋର ମନେ ଅଛି, ଯେତେବେଳେ ମୁଁ ବି ଗୋଟେ ସିର ଷ୍ଟୁଡେଣ୍ଟ ଥିଲି, ଆମେ ହୀରାକୁଦ ଯାଇଥାଉ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ। ଆଉ ମିଟିଂରୁ ବାହାରି ଆସିଛୁ, ଟ୍ରେନରେ ଆମେ ରିଟର୍ନ କରୁଛୁ। ସେଇ ମିଟିଂରେ ଜଣେ ଭାଇ ଆମ ସାଙ୍ଗରେ ବି ଥିଲେ। ସେ ବସି ମୋବାଇଲରେ ପର୍ନ ଭିଡ଼ିଓ ଦେଖୁଥିଲେ। ମୁଁ କହିଲି, ଆରେ ଭାଇ, ଅବି ପରା ଗିର୍ଜା ଶୁଣି ଶୁଣି ଆଇଲ? ନାଇଁ, ଗିର୍ଜା ବହୁତ ଶୁଣିଲି ମ, 3 ଦିନର ମିଟିଂ ଥିଲା, 3 ଦିନରେ ଗୋଟେ ଥର ବି ପର୍ନ ଦେଖିନି, ମୁଣ୍ଡ କ'ଣ ହେଇଗଲାଣି। ଅଜିତେନ୍ଦ୍ରିୟ ଲୋକମାନେ। ପ୍ରଭୁଙ୍କ ବାକ୍ୟ ଶୁଣୁଛୁ ସତ, କିନ୍ତୁ ସେଇ ବାକ୍ୟକୁ ନିଜସ୍ୱ କରିପାରିନୁ। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ନିଜସ୍ୱ କରିପାରିନାହାନ୍ତି, ସେମାନେ ଈଶ୍ୱରଙ୍କ ନିଜସ୍ୱ ପ୍ରଜା କେବେ ହେଇପାରିବେ ନାହିଁ। ସେମାନେ ଈଶ୍ୱରଙ୍କ ଅଭିଷେକରେ କେବେ ବି ବଢ଼ିପାରିବେ ନାହିଁ। ଆପଣମାନେ ଟିକେ ସାମସନକୁ ମନେ ପକାନ୍ତୁ। ବିଚାରକର୍ତ୍ତା ତାର 16 ଅଧ୍ୟାୟରେ ସାମସନର ବିଷୟରେ ଲେଖାଯାଏ, ପରମେଶ୍ୱର ତାହାକୁ ମନୋନୀତ କରିଥିଲେ। ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ଥିଲା। ପରମେଶ୍ୱରଙ୍କ ସାମର୍ଥ୍ୟରେ ସେ କି ମହାନ ମହାନ କାର୍ଯ୍ୟ କଲା। କିନ୍ତୁ ଗୋଟେ ଦିନ ଏ ପ୍ରକାର ଆସିଲା, ତାର ମନ ଗୋଟେ ଯୁବତୀ ଉପରେ ଆସିଲା। ସେ ଯୁବତୀକୁ ସେ ଦେଖିଲା, ସେ ଯୁବତୀକୁ ସେ ପ୍ରେମ କଲା। ମୁଁ ବୁଝିପାରେନି ଯେ ସେ ଦିନ ଆଉ ଆଜିର ଦିନ ଭିତରେ ବି ଗୋଟିଏ ବିଷୟ ବହୁତ କମନ୍ ଅଛି ଯେ ଲୋକମାନେ ବାସ୍ତବରେ ପ୍ରେମ କଲେ ଅନ୍ଧ ହେଇଯାଆନ୍ତି। ସେଇଥିପାଇଁ ବୋଧେ ସିନେମାରେ ଗୀତ ବି ବାଜୁଛି, "प्यार तो अंधा होता है"। पता नहीं क्यों लोग अंधे बन जाते हैं। ସାମସନ ବି ଅନ୍ଧ ହେଇଗଲା। ବାଇବଲ କହେ, ସେ ଦଲିଲା ତାକୁ ବାରମ୍ବାର ପଚାରିବାକୁ ଲାଗିଲା, "ସାମସନ, କହ, ତୁ କାହିଁରେ ଦୁର୍ବଳ ହବୁ?" ଆମେ ଈଶ୍ୱରଙ୍କ ପ୍ରେମ ଦେଖିଲୁ। ଯେ ପ୍ରକାର ଆମମାନେ ଜୀବନ ପାଉ, ସେଥି ନିମନ୍ତେ ସେ ଆପଣା କୋଳସ୍ଥ ଏକମାତ୍ର ଦ୍ୱିତୀୟ ପୁତ୍ରକୁ ଦେଇଦେଲେ। ଏଠି ଦଲିଲା ସାମସନକୁ କହୁଛି, "ସାମସନ, I really love you, ମୁଁ ତତେ ବହୁତ ପ୍ରେମ କରେ, କହ ନା, ତୁ କେମିତି ଦୁର୍ବଳ ହବୁ?" ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଲୋକମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ଦେଖୁ ଦେଖୁ ଦେଖନ୍ତି ନାହିଁ, ହୃଦୟରେ ବୁଝନ୍ତି ବି ନାହିଁ। ସେଦିନ ସାମସନ ସହିତ ବି ତାହା ଘଟିଲା। ସେ ଦଲିଲାର କଥା ଶୁଣୁ ଶୁଣୁ ଶୁଣିଲା ନାହିଁ, ବୁଝୁ ବୁଝୁ ବୁଝିଲା ନାହିଁ, ତାର ଅଭିଳାଷକୁ ସେ ଦେଖିଲା ନାହିଁ। ଆଉ ସାମସନ ସଦାକାଳ ସେ ଦଲିଲା ପାଖକୁ ଗଲା, ଗଲା, ଗଲା। ବାଇବଲରେ ପ୍ରାୟ ତିନି ଥର ଲେଖାଯାଏ ଯେ ସେ ଦଲିଲାକୁ ଆଭଏଡ କଲା, ମିଛ କଥା କହିଲା। କିନ୍ତୁ ବାଇବଲରେ ଏହା ମଧ୍ୟ ଲେଖାଯାଏ, ବିଚାରକର୍ତ୍ତା ତାର 16 ଅଧ୍ୟାୟ 16 ପଦରେ ଲେଖାଯାଏ, ଏହି ରୂପେ ସେ ନୀତି ନୀତି କଥାରେ ତାହାକୁ ଅନୁରୋଧ କରି ଏପରି ବ୍ୟସ୍ତ କଲା ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ବିଶ୍ୱାସ କରନ୍ତୁ, ବିଫୋର ଟାଇମ୍ ଯେଉଁ ପ୍ରେମ ହୁଏ ନା, ଏ ପ୍ରେମର ପରିଣାମ ବହୁତ ଥର ଏମିତି ହେଇଯାଏ ଯେ ଆମମାନଙ୍କର ଜୀବନ ବ୍ୟାକୁଳ ହୁଏ ଯେ ଏ ରିଲେସନସିପଠୁ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି, ମୁଁ କାହିଁକି ଏ ରିଲେସନସିପକୁ ଆସୁଥିଲି? ମୁଁ ସବୁବେଳେ କହେ, Delilah was so faithful. ଦଲିଲା ବହୁତ ବିଶ୍ୱସ୍ତ ଥିଲା। ତାକୁ ପଲେଷ୍ଟିୟ ଲୋକମାନେ କହିଲେ, "ଶୁଣ ରେ ବାବୁ, ଆମକୁ ସାମସନ ଦରକାର, ତୁ ତାକୁ ଟିକେ ମଣା, ଆମେ ତତେ ଜଣେକା 1100 ସିଲଭର କଏନ୍ ଦବୁ।" ଦଲିଲା ଏତେ ବିଶ୍ୱସ୍ତ ହେଇଗଲା ଯେ ସେ ଲାଗିଗଲା। କିନ୍ତୁ ସାମସନ ଯିଏ ପରମେଶ୍ୱରଙ୍କୁ ଜାଣିଥିଲା, ସେ ପରମେଶ୍ୱରଙ୍କ ଠାରେ ସ୍ଥିର ରହିପାରିଲା ନାହିଁ। ସେ ବୁଝିଲା ଯେ ଦଲିଲା ତାକୁ ପଲେଷ୍ଟିୟ ମାନଙ୍କ ହାତରେ ଧରେଇ ଦେବାକୁ ଚେଷ୍ଟା କରୁଛି। ତଥାପି ବି ସେ ପଲେଷ୍ଟିୟ ସେଇ ଦଲିଲା ନିକଟକୁ, ସେଇ ନାରୀ ନିକଟକୁ ସେ ବାରମ୍ବାର ଗମନ କଲା। ଆଣ୍ଡ ବାଇବଲରେ ତାର ସବୁଠୁ ଭୟଙ୍କର ପରିଣାମ ଲେଖାଯାଏ। ଗୋଟେ ଦିନ ଆସିଲା ଯେତେବେଳେ ସାମସନ ନିଜର ମନର କଥା ଦଲିଲାକୁ କହିଦେଲା, "ଯଦି କେହି ଖୁର ଲଗେଇ ମୋର ଚୁଟି କାଟିଦବ, ମୋର ସବୁ ବଳ ପଳେଇବ।" ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ବିଶ୍ୱାସ କରନ୍ତୁ, ଯେତେ ଲୋକ ଆପଣଙ୍କୁ "I love you" କହନ୍ତି, ସେ ସବୁ I love your ମାନେ ନଥାଏ ଯେ ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ଯେତେ ଲୋକ ଆଜିକାଲି ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେଉଛନ୍ତି, ପାଖରେ ବସେଇକି ଚୁମାଟିଏ ଦେଉଛନ୍ତି, ସବୁ ଚୁମାର ମାନେ ନଥାଏ ଯେ ସେ ଆପଣମାନଙ୍କୁ ପ୍ରେମ କରୁଛନ୍ତି। କାରଣ ଟିକେ ମନେ ପକାନ୍ତୁ, ଇସ୍କାରିତ ଯିହୁଦା ମଧ୍ୟ କହିପାରିଥାନ୍ତା, "ଇଏ ପ୍ରଭୁ ଯୀଶୁ।" ସେ ଯାଇକି ତାଙ୍କୁ ଚୁମ୍ବନଟେ ଦେଲା। ବାଇବଲ ଆମକୁ ସବୁ ବିଷୟ ପୂର୍ବରୁ ଦେଖେଇ ଦେଇଛି। ଭାଇ, ସବୁ ଲଭ୍ your ମାନେ ଲଭ୍ ନାହିଁ। କାରଣ ବାଇବଲ କହେ, ଯିଏ ଯାହାକୁ ପ୍ରେମ କରେ ସେ ତା ନିମନ୍ତେ ପ୍ରାଣ ଦିଏ, ତା ନିଜର ପ୍ରାଣ ନିଏନି।
ପ୍ରତ୍ୟେକଟି ଚୁମ୍ବନର ମାନେ ନୁହଁ ଯେ ସେ ମୋତେ ମୋ ତା ପ୍ରାଣ ଠାରୁ ବି ବେଶୀ ଭଲ ପାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଚୁମ୍ବନର ମାନେ ବିଶ୍ୱାସଘାତକତା ବି ହେଇପାରେ। ଯେତେବେଳେ ସାମସନ ନିଜ ମନର କଥା କହିଦେଲା, ଦଲିଲା ଯାଇ ପଲେଷ୍ଟିୟମାନଙ୍କୁ କହିଲା, ପଇସା ପତ୍ର ନେଇକି ଆସ, ସେ ମୋତେ ତାର ମନର କଥା କହିସାରିଛି। ବିଚାରକର୍ତ୍ତା 16 ଅଧ୍ୟାୟରେ 19 ପଦରେ ଲେଖାଯାଏ, ଯେଉଁମାନେ ବାଇବଲ ଖୋଲିଛନ୍ତି ଗୋଟିଏ ବିଷୟକୁ ଅଣ୍ଡରଲାଇନ୍ କରନ୍ତୁ ବୋଲି ମୁଁ କହିବି ଏ ସ୍ଥାନରେ। ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା। ତା ମନରେ ଅଛି ସେ ଆଜି ସାମସନକୁ ଧରେଇ ଦବ, କିନ୍ତୁ ସେ ତାକୁ ପ୍ରେମରେ ଡାକୁଛି, ଆ ସାମସନ, ମୋ କୋଳରେ ଟିକେ ଶୋ। ଆମ ଲାଇଫରେ କେବଳ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନାହିଁ, ବହୁତ ସାରା ବିଷୟ ଥାଏ ଯାହା ଆମ ଲାଇଫକୁ ଆସି ଆମକୁ ଡାକେ, ଆ ବାବୁ ଟିକେ ମୋ ସହିତ କାଳକ୍ଷେପଣ କର, ମୁଁ ତତେ ଟିକେ ପ୍ରେମ କରିବାକୁ ଇଚ୍ଛା କରୁଛି, ମୁଁ ତତେ ଗୋଟେ ଚୁମ୍ବନ ଦେବାକୁ ଇଚ୍ଛା କରୁଛି। ବୁଝିଯାଆନ୍ତୁ, ଯେ କେହି ହଉ, ଯେ କେହି ଆପଣଙ୍କୁ ଏଇ ପ୍ରକାର ଡାକୁଛି, ସେ ଆପଣଙ୍କ ଜୀବନରେ ପାପ ପ୍ରବେଶ କରି ଆପଣଙ୍କୁ ମୃତ୍ୟୁର ହାତରେ ଧରେଇ ଦେବା ପାଇଁ ଡାକୁଛି। ଯେତେବେଳେ ଆମେ ବୁଝିବା, ଯେତେବେଳେ ଆମେ ଜାଣିବା, ସେତେବେଳେ ଆମେ ଖ୍ରୀଷ୍ଟଙ୍କ ପାଖକୁ ଫେରି ଯାଇପାରିବା। କାରଣ ବିଶ୍ୱାସ କରନ୍ତୁ, ପବିତ୍ର ବାଇବଲରେ ଲେଖାଯାଏ, ଯେତେବେଳେ ସାମୁଏଲ ଭବିଷ୍ୟତ ବକ୍ତା ଦାଉଦଙ୍କୁ ଅଭିଷେକ କଲେ, ସେ ସ୍ଥାନରେ ଲେଖାଯାଏ ଯେ ସାମୁଏଲ ଆପଣା ତୈଳ ଢାଳି ଦାଉଦଙ୍କୁ ଅଭିଷେକ କରନ୍ତେ, ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲା ଓ ଦାଉଦ ଭିନ୍ନ ମଣିଷ ହେଇଗଲେ। କିନ୍ତୁ ଯେତେବେଳେ ସାମସନର ଚୁଟି କାଟି ଦିଆଗଲା, ସାମସନ ବିଷୟରେ ଲେଖାଯାଏ ସେ ପୂର୍ବ ପରି ଆପଣାକୁ ଝାଡ଼ି ହେଲା, କିଛି ହେଲା ନାହିଁ, କାରଣ ସଦାପ୍ରଭୁଙ୍କର ଆତ୍ମା ତାହାକୁ ପରିତ୍ୟାଗ କରିସାରିଥିଲା। ବିଶ୍ୱାସ କରନ୍ତୁ, ଅନେକଙ୍କ ଜୀବନରୁ ସେଇ ଅଭିଷେକ ଚାଲିଯାଏ, ସେମାନେ ଜାଣି ବି ପାରନ୍ତି ନାହିଁ। ଅନେକଙ୍କ ଜୀବନରୁ ଈଶ୍ୱରଙ୍କ ହାତ ଘୁଞ୍ଚା ହେଇଯାଏ, ସେମାନେ ବୁଝି ବି ପାରନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ସୁନିଶ୍ଚିତ ଅଛନ୍ତି ତ ଯେ ପରମେଶ୍ୱରଙ୍କ ଅଭିଷେକ ଆପଣମାନଙ୍କ ଠାରୁ ଘୁଞ୍ଚା ହେଇନି? ଆଜି ଆପଣମାନେ ସୁନିଶ୍ଚିତ ଅଛନ୍ତି ତ ସଦାପ୍ରଭୁଙ୍କର ହସ୍ତ ଆପଣମାନଙ୍କ ସପକ୍ଷରେ ଅଛି? କାରଣ ବିଶ୍ୱାସ କରନ୍ତୁ, ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯଦି ଆମମାନେ ହୃଦୟ ମଧ୍ୟରେ ସାମାନ୍ୟ ମନ୍ଦତାକୁ ମଧ୍ୟ ସାଇତି ରଖିବା, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ହୃଦୟରେ ମନ୍ଦତା ସାଇତି ରଖିବା ହେତୁ ସେ ମୋର ପ୍ରାର୍ଥନା ଶୁଣିବେ ନାହିଁ, ମୁଁ ମନ୍ଦତାରେ ଆଚରଣ କରୁଥିବି ଆଉ ପରମେଶ୍ୱରଙ୍କ ଅଭିଷେକ ମୋ ପ୍ରତି ରହିବ, ହେଇପାରିବ ନାହିଁ। ବୁଝିଯାଆନ୍ତୁ ଈଶ୍ୱରଙ୍କ ବାକ୍ୟର ସତ୍ୟତା। ଯେ ପ୍ରକାର ଆପଣମାନେ ସିନେମା ଦେଖୁ ଦେଖୁ ବାଇବଲ ପଢ଼ିପାରିବେ ନାହିଁ, ସେମିତି ଆପଣମାନେ ଜଗତରେ ବି ମତ ଥିବେ ଆଉ ପବିତ୍ର ଆତ୍ମାରେ ବି ପୂର୍ଣ୍ଣ ହେଇକି ଥିବେ, ହେଇପାରିବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କର ବିପରୀତ ଅଟନ୍ତି, ଜଣେ ବାସ କରିବେ, ଜଣେ ଛାଡ଼ିକି ଚାଲିଯିବେ। ସେଦିନ ସାମସନ ଦଲିଲା ପାଖରୁ ଯାଇପାରିଲା ନାହିଁ, ସଦାପ୍ରଭୁଙ୍କର ଆତ୍ମା ସାମସନକୁ ଛାଡ଼ି ଚାଲିଗଲା। ଆଜି ଆପଣମାନେ ଏଇ ଜଗତକୁ ଛାଡ଼ି ପାରିବେ ନାହିଁ, ଜଗତର ମନ୍ଦତା ଠାରୁ ଭିନ୍ନ ହେଇପାରିବେ ନାହିଁ, ଈଶ୍ୱରଙ୍କ ଆତ୍ମା ଆପଣମାନଙ୍କୁ ଛାଡ଼ି ଚାଲିଯିବେ। ସେଥିପାଇଁ ତ ପବିତ୍ର ବାଇବଲରେ ଲେଖାଗଲା, ପ୍ରଭୁ ଯୀଶୁ କହିଲେ, ମୁଁ ଯାହା ଆରମ୍ଭରୁ କହିଲି, ଯଦି ତୁମେମାନେ ମୋତେ ବିଶ୍ୱାସ କରିବ ନାହିଁ, ତେବେ ତୁମେମାନେ ଆପଣା ଆପଣା ପାପରେ ମରିବ। ଆଣ୍ଡ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅର୍ଥ ହେଉଛି ଯେ ମୁଁ ଖ୍ରୀଷ୍ଟଙ୍କ ପଛରେ ଚାଲୁଥିବି, ଏ ଜଗତକୁ ନା କହିବି। କାରଣ ପ୍ରଭୁ ଯୀଶୁ ମୋତେ କହିଛନ୍ତି ଯେ ଦେଖ, ମୁଁ ଜଗତ ମଧ୍ୟରୁ ତୁମମାନଙ୍କୁ ପୃଥକ କରିଅଛି। ଯଦି ଆପଣମାନେ ମୁଁ ଆଜି ଏମାନେ ପୃଥକ ହେଇଛୁ, ଆମମାନେ ଆଉ ଥରେ ପୁନର୍ବାର ପାପ କରିବାକୁ ଫେରି ନ ଯାଉ। ସେଥି ନିମନ୍ତେ ବାଇବଲ ଦୃଷ୍ଟାନ୍ତ ଦିଏ, ଘୁଷୁରୀ ପରି ହୁଅ ନାହିଁ, କୁକୁର ପରି ହୁଅ ନାହିଁ। କାରଣ କୁକୁର ପୁଣି ଥରେ ବାନ୍ତି ଖାଇବାକୁ ଫେରିଯାଏ, ଘୁଷୁରୀ ପୁଣି ଥରେ କାଦୁଅରେ ଲୋଟିବାକୁ ଫେରିଯାଏ। ଆଜି ଅନେକ ସମୟରେ ଆମମାନଙ୍କ ଲାଇଫରେ ଏମିତି ହୁଏ, ଆମେ ବୁଝିଯାଉ, ଆରେ ୟାର, ଭୁଲ ହେଇଗଲା, ପ୍ରଭୁ ତୁମେ କ୍ଷମା କର, ମୁଁ ପାପୀ ଲୋକ, ମୋର ପାପ ସବୁ ଦୟାକରି ଦୂର କର।
ପ୍ରଭୁ ବିଶ୍ୱସ୍ତ, ସେ ଦୂର କରିଦିଅନ୍ତି। ପୁଣି ଆମେ ଆପଣା ପୁରାତନ ଲାଇଫକୁ ଫେରିଯାଉ। ସାମସନ ବୁଝି ସାରିଥିଲା ଯେ ତାର ଗର୍ଲଫ୍ରେଣ୍ଡ ତାର ପ୍ରାଣକୁ ଖାଉଛି, ତାକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇ ପଲେଷ୍ଟୀୟମାନଙ୍କ ହାତରେ ସମର୍ପଣ କରିବାକୁ ଚାହୁଁଛି, ବଟ୍ ଷ୍ଟିଲ୍ ସେ ସେଥିରୁ ଦୌଡ଼ି ପାରିଲା ନାହିଁ। ଆଜି ଆପଣଙ୍କୁ ଆଉ ମୋତେ ଦୌଡ଼ିବାକୁ ପଡ଼ିବ। ଆଜି ଆପଣଙ୍କୁ ଆଉ ମୋତେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହି ପ୍ରଭୁ ଯୀଶୁଙ୍କ ପଛରେ ଚାଲିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ କୁହନ୍ତି, ମୋହର ମେଷମାନେ ମୋହର ସ୍ୱର ଚିହ୍ନନ୍ତି। ଆଉ ଯଦି ଆପଣମାନେ ମୁଁ ପ୍ରଭୁ ଯୀଶୁଙ୍କ ସ୍ୱର ଚିହ୍ନିଛୁ, ତାହାଙ୍କୁ ଜାଣିଛୁ, ତାହେଲେ ଆମମାନେ କେବଳ ତାହାଙ୍କ ପଛରେ ଚାଲିବା। କୋଉ ଦଲିଲ ଆମମାନଙ୍କୁ ଡାକିପାରିବ ନାହିଁ, କୋଉ ଜଗତର ଆକର୍ଷଣ ଆମମାନଙ୍କୁ ଆକର୍ଷିତ କରିପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ମୋହର ପ୍ରେରଣକର୍ତ୍ତା ଯେଉଁମାନଙ୍କୁ ଆକର୍ଷଣ କରନ୍ତି, ସେମାନେ ହିଁ ମୋ ନିକଟକୁ ଆସିପାରିବେ। And ସେଇ ପ୍ରଭୁ ଆଜି ଆପଣମାନଙ୍କୁ ତାହାଙ୍କ ପ୍ରେମରେ ଡାକିଛନ୍ତି। ସେ ଆହ୍ୱାନକୁ ଅନ୍ୟଥା ହେବାକୁ ଦିଅନ୍ତୁ ନାହିଁ। ଯଦି ଆଜି ଆମେ ସେ ଆହ୍ୱାନକୁ ଅନ୍ୟଥା ହେବାକୁ ଦେବା, ବିଶ୍ୱାସ କରନ୍ତୁ, ସେ ଦିନ ଦୂର ନୁହଁ ଯେତେବେଳେ କାହାର ଜଣଙ୍କ ପାଇଁ ଆମର ଅଭିଷେକ ଆମଠାରୁ ଚାଲିଯିବ, ଈଶ୍ୱରଙ୍କ ହସ୍ତ ଆମଠାରୁ ଦୂର ହେବ, ସେଇ ପବିତ୍ର ଆତ୍ମା ଆମ ପାଇଁ ଦୁଃଖ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେବାକୁ ଚାହେଁ। ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ଜାଣିଥିବେ, ଯେତେବେଳେ ସେମାନେ ସାନ ଥିବେ ଆଉ ସେମାନେ କିଛି ନୂଆ ନୂଆ ବଦମାସି କରୁଥିବେ, ଆମକୁ ଭଲ ଲାଗେ, ହଁ, ଛୋଟ ଛୁଆଟା ତ ଆଉ। କିନ୍ତୁ ଯେତେବେଳେ ବଡ଼ ହୁଏ ଛୁଆ, ବାପା ମାଆଙ୍କର ଅବାଧ୍ୟ ହୁଏ, ସେତେବେଳେ ବାପା ମାଆଙ୍କୁ ଦୁଃଖ ଲାଗେ, ମୋ ପୁଅଟା ମୋ କଥା ଶୁଣୁନି, ମୋ ଝିଅଟା ମୋ କଥା ଜମା ମାନୁନି। ଯେଉଁ ଈଶ୍ୱର ଆପଣା ଆତ୍ମା ଆମମାନଙ୍କ ଠାରେ ଦେଇଛନ୍ତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ଯେ ମୁଁ ଯିବାରେ ତୁମମାନଙ୍କ ମଙ୍ଗଳ, କାରଣ ଗଲେ ମୁଁ ତୁମମାନଙ୍କ ନିମନ୍ତେ ସେ ସାହାଯ୍ୟକାରୀଙ୍କୁ ପଠେଇଦେବି। ସେ ଆପଣାରୁ କିଛି କହିବେ ନାହିଁ, ମୋ ଠାରୁ ଯାହା ଶୁଣିବେ ସେ ତୁମମାନଙ୍କୁ କହିବେ। ଆଉ ଆମମାନେ ଯେତେବେଳେ ତାହାଙ୍କ କଥା ଶୁଣୁନାହୁଁ, ବିଶ୍ୱାସ କରନ୍ତୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ କରନ୍ତି, ସେଇ ପବିତ୍ର ଆତ୍ମା ଦୁଃଖ କରନ୍ତି। ବାଇବଲ ଆମକୁ ଶିଖାଏ, ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଆମେ ଜାଣିଛୁ ଆମ କର୍ମ ଗୁଡ଼ାକ ପ୍ରଭୁଙ୍କୁ ଦୁଃଖ ଦେଉଛି, ବଟ୍ ଷ୍ଟିଲ୍ ଆମେ ସେଥିରୁ ବାହାରି ପାରୁନୁ। ସେ ଦିନ ଦୂର ନୁହଁ ଯେତେବେଳେ ଅଭିଷେକ ଘୁଞ୍ଚା ହେଇଯିବ। ଯେ ପ୍ରକାର ଆମମାନଙ୍କ ଠାରୁ ଅଭିଷେକ ଘୁଞ୍ଚା ନ ହୁଏ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଆମମାନଙ୍କୁ ଆଦର୍ଶର ପଥ ଦେଖେଇ ଦେଇ ଗଲେ। ଲୋକମାନେ ଗୃହକୁ ଗଲେ, ପ୍ରଭୁ ଯୀଶୁ ଜିତ ପର୍ବତକୁ ଗଲେ ପ୍ରାର୍ଥନା କରିବା ପାଇଁ। ମୁଁ ଆପଣମାନଙ୍କୁ ଆଜି ଗୋଟେ ସିକ୍ରେଟ କହିବାକୁ ଚାହେଁ। ବେଳେବେଳେ ୟୁଥ୍ ପୁଅମାନେ, ୟୁଥ୍ ଝିଅମାନେ ଭାବନ୍ତି, ଆମେ ଟିକେ ବଢ଼ିଆ ହେୟାର ଷ୍ଟାଇଲ୍ କରିଦେଲୁ, ପାର୍ଲରକୁ ଯାଇକି ଟିକେ ନିଜର ରୂପ ରଙ୍ଗ ବଦଳେଇ ଦେଲୁ, ଆମଠୁ ହ୍ୟାଣ୍ଡସମ୍ ଆଉ ଆମଠୁ ବ୍ୟୁଟିଫୁଲ୍ କିଏ ଅଛି? ବିଶ୍ୱାସ କରନ୍ତୁ, ଆପଣ କେତେ ହ୍ୟାଣ୍ଡସମ୍, କେତେ ବ୍ୟୁଟିଫୁଲ୍, ସେଥିରେ କାହାକୁ କିଛି ଫରକ ପଡ଼େନି। ଜାଣନ୍ତି କେତେବେଳେ ଲୋକମାନେ ଆପଣମାନଙ୍କ ପ୍ରତି ଆଟ୍ରାକ୍ଟେଡ୍ ହୁଅନ୍ତି? ପ୍ରେମ କରନ୍ତିନି, ଆଟ୍ରାକ୍ଟେଡ୍ ହୁଅନ୍ତି। ଆଦି ପୁସ୍ତକ ତାର 39 ଅଧ୍ୟାୟରେ ତାହା ଲେଖାଯାଏ। ଆଦି ପୁସ୍ତକ ତାର 39 ଅଧ୍ୟାୟ ଆଉ ତାର 6 ପଦ ଆଉ 7 ପଦ ମୁଁ ପାଠ କରୁଅଛି। ଏ ହେତୁ ସେ ଜୋସେଫଙ୍କ ହସ୍ତରେ ଆପଣାର ସର୍ବସ୍ୱ ଏ ରୂପ ଭାର ଦେଲା ଯେ ଆପଣାର ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଜୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ବାଇବଲ କହୁଛି ଜୋସେଫ ଆରମ୍ଭରୁ ୱେଲ୍ ବିଲ୍ଟ ଆଣ୍ଡ ହ୍ୟାଣ୍ଡସମ୍ ଥିଲେ। ସେ ଆଜିକାଲିର ୟୁଥ୍ ମାନଙ୍କ ପରି ନଥିଲେ। ମୁହଁଟା ଦେଖିବାକୁ ସୁନ୍ଦର ହେଇଥିବ, ଗୋଡ଼ ହାତରେ ବଳ ନଥିବ, ଏମିତିଆ ନଥିଲେ। ଓଡ଼ିଆ ବାଇବଲରେ ଲେଖାଯାଏ ଯେ ଜୋସେଫ ରୂପରେ ସୌନ୍ଦର୍ଯ୍ୟ ଓ ମନୋହର ଥିଲେ, କିନ୍ତୁ ଇଂରାଜୀ ବାଇବଲ ଲେଖାଯାଏ Joseph was well built and handsome. କିନ୍ତୁ 7 ପଦରେ ଲେଖାଯାଏ, ଆଉ ଉକ୍ତ ଘଟଣା ଉତ୍ତାରେ, କୋଉ ଘଟଣା ଉତ୍ତାରେ ନା ଯେତେବେଳେ ପୋଟିଫର ସ୍ତ୍ରୀ ଦେଖିଲା ମୋର ସ୍ୱାମୀ ତାର ସବୁ ଅଧିକାର ଏଇ ଦାସକୁ ଦେଇଦେଇଛି, ସେ ଏଇ ଘଟଣା ଦେଖିଲା ପରେ ତାପରେ ତା ଆଖିରେ ଜୋସେଫ ତାକୁ ହ୍ୟାଣ୍ଡସମ୍ ଆଣ୍ଡ ବ୍ୟୁଟିଫୁଲ ଦେଖାଗଲା, ୱେଲ୍ ବିଲ୍ଟ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଗଲା। କାହିଁକି? କାରଣ କର୍ତ୍ତାପଣ ତା କାନ୍ଧରେ ରଖା ହେଇଥିଲା। ଯେତେବେଳେ ଆମେ ଜଗତରୁ ପୃଥକ ହେଉନା, ଈଶ୍ୱରଙ୍କ ଅଭିଷେକ ଆମମାନଙ୍କ ଠାରେ ଥାଏ, ସେତେବେଳେ ଏଇ ଜଗତର ଲୋକମାନଙ୍କ ଦୃଷ୍ଟିରେ ଆମମାନେ ହ୍ୟାଣ୍ଡସମ୍ ଦେଖାଯାଉ। କାହିଁକି? କାରଣ ଖ୍ରୀଷ୍ଟଙ୍କ ଅଭିଷେକ ଆମମାନଙ୍କ ଠାରେ ଥିବା ହେତୁ ସେମାନେ ସେଇ ଅଭିଷେକ ପ୍ରତି, ସେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୁଅନ୍ତି। କାହିଁକି ଆକର୍ଷିତ ହୁଅନ୍ତି ଜାଣନ୍ତି? କାରଣ ସେମାନେ ବି ଇଚ୍ଛା କରନ୍ତି ଆମେ ସେମାନଙ୍କ ପରି ହେଇଯାଉ। ଯେ ପ୍ରକାର 44ର ସ୍ତ୍ରୀ ଇଚ୍ଛା କଲା, ମୁଁ ଟିକେ ଜୋସେଫର ବସ୍ତ୍ର ଖୋଲିବି। ସେ ତାକୁ ବାରମ୍ବାର ରିକ୍ୱେଷ୍ଟ କରିବାକୁ ଲାଗିଲା, ଜୋସେଫ, ପ୍ଲିଜ୍ ମୋ ସହିତ ଥରେ ଶୋଇପଡ଼, ପ୍ଲିଜ୍ ମୋ ସହିତ ଥରେ ବ୍ୟଭିଚାର କରିଦେ। ସେଥିରେ ସେ 44ର ସ୍ତ୍ରୀ ଚାହୁଁଥିଲା ଜୋସେଫର ଶାରୀରିକ ବସ୍ତ୍ର ଖୋଲିବା ପାଇଁ। କିନ୍ତୁ ଆଜି ଏଇ ଜଗତ ଆମମାନଙ୍କୁ ଯେ ସମସ୍ତ ବିଷୟରେ ଆକର୍ଷଣ କରେ, ତାର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ସେ ଆମମାନଙ୍କ ଆତ୍ମିକ ବସ୍ତ୍ରକୁ ଖୋଲିଦେବ, ସେ ଆମମାନଙ୍କ ପରିତ୍ରାଣର ବସ୍ତ୍ରକୁ ଖୋଲିଦେବ, ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ବିଭିନ୍ନ କରିଦେବ। ବଟ୍ ଧନ୍ୟ ସେ ଜୋସେଫ। ମୁଁ ଜାଣିନି ଜୋସେଫକୁ କିଏ ଶିଖେଇଲା। ସେ ସମୟରେ ତ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ଆଜି ଯେ ପ୍ରକାର ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ କଥା କହୁଛନ୍ତି, ସେ ସମୟରେ ବିଭିନ୍ନ ମାଧ୍ୟମରେ ପ୍ରଭୁ କଥା କହୁନଥିଲେ। ବଟ୍ ଷ୍ଟିଲ୍ ଜୋସେଫ କହିଲା, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏତେ ବଡ଼ ଦୁଷ୍ଟତା କି ପ୍ରକାର କରିପାରେ? ବାଇବଲରେ ଏହା ଗୋଟିଏ ଥର ଲେଖା ଅଛି, କିନ୍ତୁ ଆମେ ଯଦି ତଳକୁ ତଳ ପଢ଼ି ଆସୁଛୁ, ସେ ସ୍ଥାନରେ ପବିତ୍ର ବାଇବଲରେ ଲେଖାଯାଏ ଯେ ସେଇ ସ୍ତ୍ରୀ ତାକୁ ବାରମ୍ବାର ବାରମ୍ବାର ଅନୁରୋଧ କରେ ଯେ ଜୋସେଫ, କମ୍ ଟୁ ମି, ମୋ ପାଖକୁ ଆସ। କିନ୍ତୁ ଜୋସେଫ ବାରମ୍ବାର ତାକୁ ମନା କରେ। ଯେଉଁ ଲୋକମାନେ ଆତ୍ମାରେ ବଳବାନ ହୁଅନ୍ତି, ସେଇମାନେ ହିଁ ଶରୀରର ଅଭିଳାଷକୁ ବାରମ୍ବାର ବାରମ୍ବାର ମନା କରିପାରନ୍ତି। କିନ୍ତୁ ଯେଉଁ ଲୋକମାନେ ଆତ୍ମାରେ ଦୁର୍ବଳ, ସେମାନେ ଥରକରେ ହିଁ ପାପରେ ପଡ଼ିବେ ଆଉ ସେଇ ପାପରେ ସେମାନେ ମରିବେ। ପବିତ୍ର ବାଇବଲରେ ଲେଖାଯାଏ, ଗୋଟେ ଦିନ ଏ ପ୍ରକାର ଆସିଲା, ଜୋସେଫ କୌଣସି କାର୍ଯ୍ୟ ପାଇଁ ଭିତରକୁ ଯାଇଛି ଆଉ 44 ସ୍ତ୍ରୀ ତାର ବସ୍ତ୍ରକୁ ଟାଣିଲା ଆଉ ସେ ସେଇ ବସ୍ତ୍ରକୁ ଛାଡ଼ି ଚାଲି ଆସିଲା। ଗୋଟେ ମିନିଟ୍ ବି ଭାବିଲାନି, ଆରେ ତା ହାତରେ ତ ପ୍ରମାଣ ରହିଗଲା, ସେ ମୋର ବି କାଳେ କ'ଣ କରିଦେବ। ଯେହେତୁ ଆମେ ବହୁତ ବିଷୟକୁ ଭୟ କରୁ, ତେଣୁକରି ଆମମାନେ ଅନେକ ବିଷୟରେ ଚିନ୍ତା କରି କମ୍ପ୍ରମାଇଜ କରିଦେଉ, ସରେଣ୍ଡର ଲାଇଫ୍ କରିଦେଉ। ଜୋସେଫ ଚିନ୍ତା କଲାନି କ'ଣ ହବ କ'ଣ ନାହିଁ, କିନ୍ତୁ ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବି ନାହିଁ, ଏହା ଗୋଟିଏ ବିଷୟ ହିଁ ତାହାର ମନରେ ଥିଲା। ଆଉ ସେଥି ନିମନ୍ତେ ସେ ଆପଣା ବସ୍ତ୍ର ଛାଡ଼ିକି ଚାଲିଗଲା। ଆମେ ଦେଖୁଛୁ ପବିତ୍ର ବାଇବଲରେ ଯେ ସେ ତାକୁ କାରାଗାରରେ ନିକ୍ଷିପ୍ତ କରାଗଲା। ସେ କ୍ଲେଶ ପାଇଲା ସତ, ବଟ୍ ତଥାପି ବି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଜୋସେଫ ଜେଲରେ ଥିବାବେଳେ ବାକ୍ୟରେ ଲେଖାଯାଏ, ଜୋସେଫ ଭାଗ୍ୟବାନ ହେଲା, କାରଣ ସଦାପ୍ରଭୁ ତାହାର ସଙ୍ଗରେ ଥିଲେ। ସେଥିପାଇଁ ପ୍ରଥମ ପିତର ତାର 2 ଅଧ୍ୟାୟରେ 17 ପଦରେ ଲେଖାଯାଏ, କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ପାପ କରିକି କ୍ଲେଶ ସହିଲେ କିଛି ବାହାଦୁରୀ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ଯଦି ଆଜି ଆମମାନେ ପରମେଶ୍ୱରଙ୍କ ସହିତ ରହିବା ପାଇଁ ଏଇ ଶରୀରରେ କଷ୍ଟ ସହୁଛୁ, ମନରେ କଷ୍ଟ ସହୁଛୁ, ଜଗତରେ କଷ୍ଟ ସହୁଛୁ, କିନ୍ତୁ ତଥାପି ବି ଡିସାଇଡ୍ କରିଛୁ ଯେ ମୁଁ ପ୍ରଭୁଙ୍କୁ ଛାଡ଼ିବି ନାହିଁ, ବିଶ୍ୱାସ କରନ୍ତୁ, ସେଦିନ ଜୋସେଫ ଭାଗ୍ୟବାନ ଥିଲା, ଆଜି ଆପଣ ଆଉ ମୁଁ ବି ଭାଗ୍ୟବାନ ହେବା, କାରଣ ପରମେଶ୍ୱର ଆମମାନଙ୍କୁ ଛାଡ଼ିବେ ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ ପ୍ରତିଜ୍ଞା ଦେଇକି ଯାଇଛନ୍ତି ଯେ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଯଦି ଆମମାନେ ବିଶ୍ୱାସ କରୁଥିବା ଯେ ପ୍ରଭୁ ଯୀଶୁ ମୋ ସଙ୍ଗରେ ଅଛନ୍ତି, ମୁଁ ବି ପ୍ରାଣପଣ କରିବି ଯେ କୌଣସି ପ୍ରକାର ଯେ ପ୍ରକାର ଖ୍ରୀଷ୍ଟଙ୍କ ଠାରୁ ମୁଁ ବିମୁଖ ନ ହୁଏ। ସେଦିନ ଜୋସେଫ ଦୌଡ଼ିଲା, ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ କେହି ବ୍ୟଭିଚାର କରିବାକୁ ଡାକୁଛି ନା, ସେଠି ଆଣ୍ଠେଇକି ପ୍ରାର୍ଥନା କରନ୍ତୁ ନାହିଁ, ପ୍ରଭୁ ମୋତେ ବ୍ୟଭିଚାରରେ ପଡ଼ିବାକୁ ଦିଅନ୍ତୁ ନାହିଁ। ସେଠି ପରଭାଷାରେ ପ୍ରାର୍ଥନା କରନ୍ତୁ ନାହିଁ, କିଛି କରନ୍ତୁ ନାହିଁ। ବାଇବଲ କହୁଛି ଉଠ ଆଉ ଦୌଡ଼, ଦୌଡ଼ି ଦୌଡ଼ି ପ୍ରାର୍ଥନା କର ଯେ ପ୍ରଭୁ ଏଇ ମନ୍ଦତାରୁ ପଳାୟନ କରିବା ପାଇଁ ମୋତେ ସାହାଯ୍ୟ କର। ଯେତେବେଳେ ଆପଣଙ୍କ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ସାଙ୍ଗଟେ ଫୋନ୍ କରୁଛି ନା, ଭାଇରେ ଫ୍ରି ଅଛୁ କି, ଆ ଚା ଟିକେ ପିଇବାକୁ ଯିବା, ସେଇ ମୋବାଇଲ ସେଇଠି ଅଫ୍ କରନ୍ତୁ, ତାକୁ ମୁହଁରେ କୁହନ୍ତୁ ମୁଁ ପ୍ରାର୍ଥନା କରୁଛି, ମୁଁ ଯାଇପାରିବି ନାହିଁ। କାରଣ ମୋର ପ୍ରଭୁ ମୋତେ ଶିଖେଇଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ଆଜି ଡିସିସନ ଆପଣଙ୍କର ଆଉ ମୋର। ଆଜି ହୁଏତ ଆମମାନେ ପାପରେ ପଡ଼ିଯାଇଥିବା, ଆମେ ସାମସନକୁ ଦେଖିଲୁ, ପରମେଶ୍ୱର ତାକୁ ପରିତ୍ୟାଗ କରିଗଲେ, ସେ ସାଧାରଣ ଲୋକ ହେଇଗଲା, ସେ ଝାଡ଼ି ହେଲା, କିଛି ହେଲାନି, କାରଣ ସଦାପ୍ରଭୁ ତାହାକୁ ପରିତ୍ୟାଗ କରିସାରିଥିଲେ। ବଟ୍ ବାଇବଲ କହେ, ପୁନର୍ବାର ସାମସନର କେଶ ବଢ଼ିଲା, ପୁନର୍ବାର ତାର ଅଭିଷେକ ତା ପ୍ରତି ଫେରିଲା। ଆଣ୍ଡ ସେତେବେଳେ ସେ ପ୍ରାର୍ଥନା କରି କହୁଛି, ପ୍ରଭୁ, ଆଉ ଗୋଟିଏ ଚାନ୍ସ। ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆପଣମାନେ, ମୁଁ, ଆମେ କେତେ ଚାନ୍ସ ନ ପାଉଛୁ, ଆମେ କେତେ ନ ପାପ କରୁଛୁ, ଆମେ ପୁଣି ମନ ଫେରଉଛୁ। ପ୍ରଭୁ କହୁଛନ୍ତି, ଠିକ ଅଛି ବାବୁ, ମୁଁ ତୋର ଅପରାଧ ସବୁ ସ୍ମରଣ କରିବି ନାହିଁ, ତୁ ଆଗକୁ ବଢ଼। ବଟ୍ ଆପଣମାନେ ଟିକେ ଚିନ୍ତା କରିକି ଦେଖନ୍ତୁ, ଆଜି ଆପଣମାନେ ଆଗକୁ ବଢ଼ୁଛନ୍ତି ନା ସେଇଠି ରହିଯାଇଛନ୍ତି? ଆଜି ଆପଣମାନଙ୍କୁ ଯେଉଁ ପାପ ଆପଣମାନଙ୍କୁ ଧରିଥିଲା, ସେ ଧରିଥିବା ପାପକୁ ଆପଣମାନେ ପ୍ରତିହତ କରିଛନ୍ତି ନା ସେ ପାପରେ ଆଜି ବି ବଶୀଭୂତ ହେଇକି ଅଛନ୍ତି? କାରଣ ଯଦି ଆଜି ଆପଣମାନେ ପାପର ବଶୀଭୂତ ହେଇକି ଅଛନ୍ତି, ସେ ଈଶ୍ୱରଙ୍କର ଅନୁଗ୍ରହ ଆପଣମାନଙ୍କ ଜୀବନ ଘୁଞ୍ଚା ହେଇଯିବ, ଆଉ କାର୍ଯ୍ୟ କରିବ ନାହିଁ। ସଦାକାଳ ମନେ ରଖନ୍ତୁ, ମୁଁ ଏଇ ଗୋଟିଏ କଥା କହି ଆଜି ଶେଷ କରୁଛି। ସ୍ୱର୍ଗର ଯେଉଁ ଦୂତମାନେ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେ ସେମାନଙ୍କୁ ବାନ୍ଧିକି ରଖିଛନ୍ତି ଶେଷ ଦିନରେ ଅଗ୍ନିରେ ନିକ୍ଷିପ୍ତ କରିବା ପାଇଁ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଓ ମାଂସକୁ ବିଶେଷ ନ ମଣନ୍ତି, ସେମାନେ ଆପଣା ଆପଣା ଦଣ୍ଡ ନିମନ୍ତେ ତାହା କରନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ହତ ହେଲେ। ସେ କ୍ରୁଶରେ ହତ ହେଇ ଆମମାନଙ୍କର ପାପ ସବୁକୁ ଦୂର କଲେ। ଯେ ପ୍ରକାର ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିଁ ତାହା ଶୁଭ୍ର ହେବ, ତାହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ହୋଇଅଛି। ସେଥିପାଇଁ ବାଇବଲ କହେ, ତାହାଙ୍କ ପୁତ୍ରଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ଧୋଇ ପବିତ୍ର କରିଅଛି। ଅତଏବ ଆସୁ ଆଜି ମନସ୍ଥ କରୁ ଯେ ମୁଁ ଆଉ ଅଶୁଚି ହେବିନି, ମୁଁ ଆଉ ଅପବିତ୍ର ହେବିନି, ମୁଁ ସାମସନ ପରି ପୁଣି ଥରେ ଦଲିଲା ପାଖକୁ ଯିବି ନାହିଁ, ମାତ୍ର ମୁଁ ପ୍ରଭୁ ଯୀଶୁଙ୍କ ପରି ପ୍ରାର୍ଥନାରେ ଜାଗି ରହିବି। କାରଣ ମୋର ପ୍ରଭୁ ଯୀଶୁ ମୋତେ କହିଛନ୍ତି, ତୁମେମାନେ ପରୀକ୍ଷାରେ ଯେପରି ନ ପଡ଼, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ପ୍ରଭୁ କରନ୍ତୁ ଆମେ ସମସ୍ତେ ପ୍ରାର୍ଥନାରେ ଜାଗି ରହୁ ଓ ସମସ୍ତ ପରୀକ୍ଷା ଓ ପ୍ରଲୋଭନ ଉପରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନେ ଜୟପ୍ରାପ୍ତ ହେଉ। ଆମେନ୍। ପ୍ରଭୁ ଏହି ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ତାହାଙ୍କ ରାଜ୍ୟରେ ସେ ଆମମାନଙ୍କୁ ସ୍ମରଣ କରନ୍ତୁ। ଆମେନ୍।